ଓଡ଼ିଶାରେ ଏକ କୃଷି ପ୍ରଧାନ ରାଜ୍ୟ। ଚାଷୀମାନେ ଆମେ ଅର୍ଥନୀତିର ମୂଳ ଭିତ୍ତି ଆଉ ସମାଜର ଗର୍ବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଚାଷୀମାନଙ୍କର କଲ୍ୟାଣ, ଉନ୍ନତି ଆଉ ସଶକ୍ତିକରଣ ପାଇଁ ଆମେ ସରକାର ଦୃଢ଼ ପ୍ରତିବଦ୍ଧ। ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସିଧା ଆର୍ଥିକ ସହାୟତା ବାର୍ଷିକ 4000 ଦିଆହେଉଛି। ଏଥିରେ ସେମାନେ ମଞ୍ଜି, ସାର, ଔଷଧ ଆଉ ଛୋଟ କୃଷି ଯନ୍ତ୍ରପାତି କିଣିପାରିବେ। ସେଭଳି ଭୂମିହୀନ କୃଷକ ପରିବାରଙ୍କୁ ମହୁମାଛି ଚାଷ, ଛେଳି ପାଳନ, କୁକୁଡ଼ା, ହଂସ ପାଳନ ଏବଂ ଛତୁଆ ଚାଷ ଭଳି ଲାଭଜନକ ଚାଷ ପାଇଁ ୱାନ୍ ଟାଇମ୍ ସହାୟତା ଦିଆଯାଉଛି।